ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସିକୁନ, ସିକୁନ ମିଲନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ଇଟାମାଟିର ବହୁ ପୁରୁଣା ମନ୍ଦିର ନାରାୟଣୀ ମନ୍ଦିରକୁ। ଚାଲନ୍ତୁ ଯିବା ଭିତରକୁ ଦେଖିବା।
ଆମର ମହାପୁରୁଙ୍କର ମହାପୁରୁ ହେଲେ କ'ଣ ଆମର ଫୁଟା ଫୁଟା ମହାପୁରୁ ଫୁଟିକି ଆଇଛନ୍ତି। ଆଉ ଏଟା ପୋତା ନାହିଁ ହେଇଛନ୍ତି ଯେ ତିନି ଜଣ ଲାଗିଲେ। ଆମକୁ କହିଲେ ଆମେ ଏବେ ଉଠେଇକି ଉଖା କରିବୁ।
ସିଂହାସନ ହେଲା ଭଳିଆ ହଁ।
କରିବୁ। ହେଲା ସେ କହିଲେ ଯୋଉତକ କଲେ ସେ ମହାପୁରୁ ଯେତେ ଖୋଳୁଛନ୍ତି ମହାପୁରୁ ତଳକୁ ତଳକୁ ଯାଉଛନ୍ତି। ହେଇକି ଜଣେ ବାଇଆ ହେଇଗଲା, ଆଉ ଜଣେ କ'ଣ କଲା, ଗାଡ଼ି ମାଡ଼ ହେଇକି ମରିଗଲା, ଚାପିଦେଲା ଗାଡ଼ି। ଏମିତି ସବୁ ହେଇଛନ୍ତି।
ଓଇ ସିଂହାସନଟା ସେଇ ଦିନରୁ ତିଆରି ହେଇଛି ପଛଟା।
ହଁ, ଏଇଆ ତିଆରି ହେଇଛନ୍ତି। ଏଇଆ ଲାଗିଥିଲେ ଏବେ ମହାପୁରୁ ବସେଇକି କରିବାକୁ, ଉଞ୍ଚା କରିକି ବସେଇବାକୁ ମହାପୁରୁ ଗୋଡ଼ ହାତ ସବୁ କରିକି ବସେଇବାକୁ। କେଉଁଠି ବସେଇ ପାରୁଛନ୍ତି ମାଆକୁ? ମା ଯେମିତି ହେଇଠି କି ନାହିଁ?
ମଝିରେ ହେଲେ ନାରାୟଣୀ ଆଉ ସାଇଡ଼ରେ ସବୁ ଭଉଣୀମାନେ ଅଛନ୍ତି। ଆଉ
ଆପଣଙ୍କର କୋଉଠା?
ଘର କଟକ।
ସାହାଯ୍ୟ ନହେଲେ ଆମ ଇଟା ମାଟି ହେଇଥିଲେ ଲୋକ।
ମନ୍ଦିର ଆଉ ନାରାୟଣୀ ମନ୍ଦିର ବିଷୟରେ ଟିକେ କହିବେ।
ନାରାୟଣୀ ମନ୍ଦିର ଆଗକୁ 150-200 ବର୍ଷ ତଳର ମନ୍ଦିର। ସିଏ ଆମ ବୁଢ଼ା ବୁଢ଼ା ଏଠି ନିଆଁ ଖୋଳୁଥିଲେ। ନିଆଁ ଖୋଳୁ ଖୋଳୁ ମୋ ମା ଫୁଟିକି ବାହାରିଲେ। ସେତେବେଳେ ରାଜରାଜୀ ଅମଳ ଥିଲା। ଫୁଟିକି ବାହାରିବାରୁ ସେ ସେଠୁ ଠାକୁର ଏଠି ବେହୋସ ହେଇ ପଡ଼ିଲେ। ଯେତେବେଳେ ନିଆଁ ଖୋଳୁ ଖୋଳୁ ରକ୍ତ ରକ୍ତ ଝରିଲା ସବୁ। ରକ୍ତ ଝରିବାରୁ ସେ ଦେଖିକି ବେହୋସ ହେଇ ପଡ଼ିଗଲେ। ସେଠୁ ଠାକୁର ସ୍ୱପ୍ନ ହେଲେ ଯେ ଯା ରଜାଙ୍କ ପାଖକୁ ଯା। ରଜା ସେଠୁ ଆସି ଦେଖିକି ସେ ଗୋଟେ ଯାଇ ଯାଇ ଚାଳିଆ କରିଦେଇ ଗଲେ। ତାପରେ ଏଠି ଲୋକ ସବୁ ଗାଁ ଲୋକ ଲାଗିକି ମନ୍ଦିର ତୋଳିଲେ। ଆଉ ତୋଳିକି ଠାକୁରଙ୍କର ପ୍ରତିଜ୍ଞା ଅଛି, ଯାହା ମାନସିକ କରିବେ ନିଶ୍ଚିତ ମାନସିକ ପୂର୍ଣ୍ଣ ହେବ। ଯିଏ ଯୁଆଡ଼େ ଯାଆନ୍ତୁ, ମାଆଙ୍କ ନାଁ ଧରିକି ଗଲେ କିଛି ଅସୁବିଧା ନାହିଁ।
ଏ ଶିବ ମନ୍ଦିରଟି ପାତାଳ ଫୁଟି ନା ପ୍ରତିଷ୍ଠା କରାଯାଇଛି?
ଶିବ ମନ୍ଦିର ପ୍ରତିଷ୍ଠା।
ଆଉ କେବଳ ନାରାୟଣୀ ମା ଏଠି ପାତାଳ ଫୁଟି?
ପାତାଳ ଫୁଟି ହେଉଛି ନାରାୟଣ ମା। ଶିବ ମନ୍ଦିର ଆଜକୁ ଯାହାହେଲେ 90 ବର୍ଷ ଖଣ୍ଡେ ହେବ।
ମାନେ ତିନି ପିଢ଼ିର ମନ୍ଦିର ହେଇଗଲାଣି।
ଆଉ ତିନି ପିଢ଼ି ମନ୍ଦିର। ଆଉ ଶିବ ମନ୍ଦିର ଚାଲିଛି ସେମିତି। ଠାକୁରଙ୍କର ମହିମା ଅଛି ବି, ବହୁତ ଲୋକ ଗୁହାରିଆ ଫୁହାରିଆ କରିକି ସବୁ ଉଠିକି ଯାଉଛନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
ଏଇଟା ଇଟାମାଟିର ମହାଦେବ ମନ୍ଦିର। ଏଇ ମନ୍ଦିର ହେଉଛି ଇଟାମାଟିର ମହାଦେବୀ ମନ୍ଦିର। ଏବେ ନାରାୟଣୀ ମନ୍ଦିରର ଆପଣ କିମ୍ବଦନ୍ତୀ ଶୁଣିଥିଲେ। ଚାଲନ୍ତୁ ଯିବା ମହାଦେବ ମନ୍ଦିରରେ କେଉଁ ନନା ଅଛନ୍ତି, ତାଙ୍କୁ ତାଙ୍କର କିମ୍ବଦନ୍ତୀ ପଚାରିବା। ଯଦି ତ କେହି ନାହାନ୍ତି କିଛି ପଚାରି ପାରିବିନି, ବଟ୍ ଯଦି କିଏ ଥିବେ ତାହେଲେ ପଚାରିବି।
ଏ ଅସୁବିଧା।
ନନା, ଆପଣ କୁଆଡ଼େ ଯାଇଥିଲେ? ଆମେ ଆସିଥିଲୁ, ଫେରିକି ଗଲୁ।
ନାଇଁ, ବସିଥିଲି ବା ଦେଖିକି।
ସିକୁନ।
ସକଳ ପରିବାର ମଙ୍ଗଳ କର, ସକଳ ଶାନ୍ତି କର ପ୍ରଭୁ ନମ ଶିବାୟ। ପ୍ରଭୁ କର୍ମ କର ବାବା ଦଶା ଦଶ ଖଣ୍ଡନ କର।
ଏଇ ମନ୍ଦିର ଭିତରେ ହନୁମାନ ମନ୍ଦିର, ଶନି ମନ୍ଦିର, ମହାମାୟୀ ମନ୍ଦିର ବି ଅଛି, ଦେଖିବା। ବହୁତ ସୁନ୍ଦର ମନ୍ଦିର। ସେପଟେ ଶନି ମନ୍ଦିର ଦେଖନ୍ତୁ, ଶନିଶ୍ଚର ମନ୍ଦିର। ଆଉ ଏପଟେ ମହାମାୟୀ ମନ୍ଦିର। ସକାଳୁ ସକାଳୁ ଗାଧୋଇ ପାଧେଇ ମନ୍ଦିର ବୁଲିବା କେମିତି ଲାଗିଲା?
ମୋତେ ବହୁତ ଖୁସି ଲାଗୁଛି। ଆମ ଗାଁ ମନ୍ଦିର ଦେଖ, ତମକୁ ଭଲ ଲାଗୁଛି ନା ନାହିଁ ମୋତେ କହିବ।
ମନ୍ଦିର ତ ବଢ଼ିଆ ଲାଗୁଛି। ଏବେ କୁଆଡ଼େ ଯିବା?
ଏବେ ଚାଲ ଆମେ ଯିବା ଘରକୁ। ଘରକୁ ଯାଇ ସାରିଲା ପରେ ଆଗକୁ ଯାହା ଯାହା ହବ ବ୍ଲଗ୍ରେ ଦେଖେଇବା। ଆଉ ଚାଲ। ଠାକୁର କେମିତି ଆସିଲେ କ'ଣ?
କ'ଣ?
ଠାକୁର ଏଇ ଗ୍ରାମକୁ କେମିତି ଆସିଲେ କ'ଣ?
ଠାକୁରାଣୀ।
ଏଇ ଠାକୁରାଣୀ କେମିତି ଆସିଲେ କ'ଣ? ଗ୍ରାମକୁ କେମିତି ଆସିଲେ କୋଉଠି?
ବ୍ରାହ୍ମଣୀ ଦେବୀ ପରା।
ବ୍ରାହ୍ମଣ ଦେବୀଙ୍କୁ କ'ଣ ଇଏ ପ୍ରତିଷ୍ଠା ନା ତାଙ୍କୁ ଆଣିଛନ୍ତି?
ନା, ସେ ଆଗରୁ ତ ଅଛନ୍ତି ସେ ଠାକୁରାଣୀ, ଆଉ ଗୋଟେ ଗଛ ଭିତରେ ସେ ଥିଲେ ଆଉ ତାଙ୍କ ପରେ ସେ ଗଛ ଭାଗିବାରେ ତାଙ୍କୁ ହେଲା ନା।
ଓହୋ ହୋ।
ଏଇ ଆଗରେ ଯେଉଁ ଚାରି ମୂର୍ତ୍ତି ଅଛନ୍ତି, ଏ ଚାରି ମୂର୍ତ୍ତି ସେ ଗଛ କୋଣ ଭିତରେ ଥିଲେ।
ହୁଁ ହୁଁ ହୁଁ
ସେ ଯେମିତି ଗଛ ଯଦି ଭାଗିଗଲା ଯେମିତି ତାକୁ ଏଠୁ ସାଇଗଲା ଇଏ କରିକି ମନ୍ଦିର କଲେ ଆଉ କଣ।
ହୁଁ ହୁଁ।
ଏଇ ଲକ୍ଷ୍ମୀ ଠାକୁର?
ନାଇଁ, ବ୍ରାହ୍ମଣୀ ଦେବୀ।
ବ୍ରାହ୍ମଣୀ ଦେବୀ।
ଯେ କେବେକାର ଠାକୁର ହେଲେଣି, କେତେ ବର୍ଷର?
ଇଏ ହେଲାଣି କେତେ ଗୁଡ଼ିଏ ବର୍ଷ ହେଲାଣି, 50-60 ବର୍ଷ ହେଇଗଲାଣି।
ଓ, ଆପଣ କେବେଠୁ ଏଠି ପୂଜା କରୁଛନ୍ତି?
ମୁଁ ଏଠି ପୂଜା କରିବାର ହେଲାଣି, ମୋତେ 40 ବର୍ଷ ପୂଜା କରିବାର ହେଲାଣି।
ଆପଣଙ୍କ ଘର ଲୋକ ସବୁ ପୂଜା କରୁଥିଲେ ଆଗରୁ ଆଉ?
ହଁ, ଆମ ଏଠି ଥିଲୁ, ଆମ ସାହି ଏଇଟା ତ ଆଉ।
ପୂର୍ବ ପିଢ଼ି ମାନେ ପୂଜା କରୁଥିଲେ ତାର
ନା, ପୂର୍ବରୁ ପୂଜା ନଥିଲା।
ଆଉ?
ସେ ଗଛ ଭିତରେ ଥିଲେ ଏଠି କୋଡ଼ ଭିତରେ। ସେ କିଏ ବସେଇଥିଲା, କ'ଣ ହେଇଥିଲା, ଏ କଥା ଆମେ ବି କହିପାରିବୁନି, ଜାଣିନୁ।
ଓହୋ, ଇଏ ମନକୁ ମନ ଆସିଛନ୍ତି ଠାକୁର ଏଠିକି ଆଉ।
ସେ ରାଜଗୁଡ଼ା ସମୟରେ ଏ ଠାକୁରାଣୀ ବସିଥିଲେ ବୋଧେ ଗଛରେ ଆଉ, ଗଛ ତଳେ ଆଉ। ଏଠି ଗୋଟେ ବଡ଼ ଓସ୍ତ ଗଛଟେ ଥିଲା, ଅଶ୍ୱତ୍ଥ ଗଛ।
ଓସ୍ତ ଗଛ।
ଧର ମୁଣ୍ଡିଆ ମାର।
23 ମସିହା ମଇ 3 ତାରିଖ ମେଷ 20 ଦିନ ବୈଶାଖ ମାସ ଶୁକ୍ଳପକ୍ଷ ଅଦ୍ୟ ତ୍ରୟୋଦଶୀ ତିଥି।
ବ୍ରାହ୍ମଣୀ ଦେବୀ।
ତାଙ୍କ ପ୍ରତିଜ୍ଞାଟା ଏଇ ଏରିଆ ସମସ୍ତେ ଜାଣିଛନ୍ତି।
ହସ୍ତା ନକ୍ଷତ୍ରେ କନ୍ୟା ଚନ୍ଦ୍ର ରଥ ଶୁଭ। 2/5/2023 ମଙ୍ଗଳବାର ମଙ୍ଗଳ।
ଏ ଠାକୁରାଣୀ କେବେ ତାଙ୍କର ପୂଜା ହେରିକା ହଉଛି ନା ନାହିଁ?
ହଁ।
ଠାକୁରାଣୀଙ୍କର ପୂଜା ହେରିକା କେବେ ହଉଛି ନା ନାହିଁ, ପର୍ବ ୟାଙ୍କର କିଛି?
ବାର୍ଷିକ ଉତ୍ସବ କିଛି?
ଉପଳ ଭୋଗ ବସିବ ଆଉ।
ୟାଙ୍କର ସବୁଠୁ ବଡ଼ ପର୍ବ କୋଉଟା ଏଇ ଠାକୁରାଣୀଙ୍କର?
ଠାକୁରାଣୀ ଦଶହରା।
ଦଶହରା ନାଇଁ କି?
ଅଷ୍ଟମୀ ଦିନ ତାଙ୍କର ପୂଜା ଆଉ କଣ।
ତିଥି ନାମକ ବୈଶାଖ ମାସ ଯୋଗେ ଋଷି ହେବା ସମୟ ଦିବା 4 ଘଣ୍ଟା 27 ମିନିଟରୁ 6ଟା 10 ମିନିଟ ଋଷି